ମହାପୁରୁଷ କହିବା ପାଇଁ ଚାହୁଁଛନ୍ତି, ଗୁରୁ ଶିଷ୍ୟ ଏ ଉଭୟ ହେଉଛନ୍ତି ଏକ। ଯିଏ ଗୁରୁ ସେ ଶିଷ୍ୟ। ଗୁରୁ ଶିଷ୍ୟଙ୍କ ଭିତରେ ଭେଦ ନାହିଁ, ଅଭେଦ ତତ୍ତ୍ୱ, ଅଦ୍ୱୈତ ତତ୍ତ୍ୱ। ଏକ ଆତ୍ମା ସବୁରି ଘଟରେ ବିଜେ କରିଥିବାରୁ ସମସ୍ତେ ଅଚ୍ୟୁତ। ଏଇ କଥାକୁ ସୂଚନା ଦେଉଛନ୍ତି ନିର୍ଘଣ୍ଟରେ। ବିଭିନ୍ନ ଭାବରେ ଭବିଷ୍ୟତର କଥା କହିବା ପାଇଁ, ଶୁଣିବା ପାଇଁ, ଶୁଣେଇବା ପାଇଁ, ବୁଝିବା ପାଇଁ, ବୁଝେଇବା ପାଇଁ ବହୁତ ସୁନ୍ଦର ଆୟୋଜନ ହେଇଛି। ଆୟୋଜନ ଭିତରେ ଅନେକ ଲୋକ ଗୁରୁ ହେବାକୁ ପସନ୍ଦ କରୁଛନ୍ତି, ଶିଷ୍ୟ ହେବାକୁ କାହାର ମନ ନାହିଁ। ଆଦେଶ ଦେବାକୁ ସମସ୍ତେ ରାଜି, ଆଦେଶ ନେବାକୁ କେହି ରାଜି ନୁହନ୍ତି। ଖଟ ମୁଣ୍ଡେଇବା ପାଇଁ କେହି ରାଜି ନୁହନ୍ତି, ଖଟରେ ବସିବା ପାଇଁ ସମସ୍ତେ ରାଜି। ଏଭଳି ପରିସ୍ଥିତି କଳିଯୁଗର ଲକ୍ଷଣ। କଳିଯୁଗର ଏଇଭଳି ଲକ୍ଷଣ ପ୍ରକାଶ ପାଇଲେ ଜଗତ ବିନାଶଶୀଳ ହେବ। ବାଧ୍ୟ ହୋଇ ଭଗବାନ ବୈକୁଣ୍ଠପୁର ତେଜିବେ, କଳ୍କୀ ଅବତାର ଗ୍ରହଣ କରିବେ। ଆସନ୍ତୁ ମହାପୁରୁଷଙ୍କର ସୁନ୍ଦର ବାଣୀକୁ ନିର୍ଘଣ୍ଟ ଅବସରରେ ଟିକେ ଆଲୋଚନା କରିବା। ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ ସୁଜନେ।
ଗୁରୁ ଧର୍ମ ନାଶ ଯିବ।
ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ,
ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ।
ସମ୍ପ୍ରଦାୟ ଜ୍ଞାନ ନଥିବ ହୋ ସୁଜନେ,
ସମ୍ପ୍ରଦାୟ ଜ୍ଞାନ ନଥିବ ସମ୍ପ୍ରଦାୟ ଜ୍ଞାନ ନଥିବ।
ସୁଜନେ, ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭଗବତ ଗୀତା କହିଲେ ଆଚାର୍ଯ୍ୟ ମାଙ୍ଗ ବିଜାନିୟାତ, ମୋତେ ଆଚାର୍ଯ୍ୟ ବୋଲି ଜାଣ।
ଜୟ।
ଭଗବାନ ଶ୍ରୀକୃଷ୍ଣ ହେଲେ ଆଚାର୍ଯ୍ୟ, ଆଉ ତାଙ୍କଠାରୁ ଆଚାର୍ଯ୍ୟ ପରମ୍ପରା ଶିଷ୍ୟ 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 ହୋଇ ଆରମ୍ଭ ହୋଇଛନ୍ତି। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ର ଧାମ ଆସିଲେ, ମଠଟିଏ ପ୍ରତିଷ୍ଠା କଲେ, ଗୋବର୍ଦ୍ଧନ ମଠ। ସେଇ ମଠର ଅପୂର୍ବ ଶଙ୍କରାଚାର୍ଯ୍ୟମାନେ ଶ୍ରୀମନ୍ଦିରର ରୀତିନୀତି ପରିଚାଳନା, ହିନ୍ଦୁ ଧର୍ମରେ ତ୍ରୁଟି ବିଚ୍ୟୁତି, ଆମମାନଙ୍କ ମନରେ ଥିବା ଶଙ୍କା ଆଶଙ୍କାର ବିଚାର କରନ୍ତି, ସୁନ୍ଦର ପରାମର୍ଶ ଦିଅନ୍ତି। ଶଙ୍କରାଚାର୍ଯ୍ୟଙ୍କ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ରୂପରେ ଶ୍ରୀ ଶ୍ରୀ ପଦ୍ମପାଦଜୀ ତାଙ୍କର ପାଦାଙ୍କ ଅନୁସରଣ କରି ସେଇ ପୀଠରେ ବିଜେ ହେଲେ। ବର୍ତ୍ତମାନ ଶ୍ରୀ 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 108 ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଅଛନ୍ତି। ଇ ଗୁରୁ ପରମ୍ପରାରେ ଚାଲିଛି, ସମ୍ପ୍ରଦାୟର ଜ୍ଞାନ ଅଛି। ଆଚାର୍ଯ୍ୟ ଶଙ୍କରଙ୍କର ଅପୂର୍ବ ସମ୍ପ୍ରଦାୟ, ରାମାନୁଜ ଅଛନ୍ତି, ଶ୍ରୀ ସମ୍ପ୍ରଦାୟ। ବିଭିନ୍ନ ପ୍ରକାର ସମ୍ପ୍ରଦାୟରେ ଭିନ୍ନ ଭିନ୍ନ ଗୁରୁ ପରମ୍ପରାକୁ ନେଇ ଶିଷ୍ୟମାନେ ପ୍ରତିଷ୍ଠିତ ହୋଇଥିବାରୁ ସେ ନିର୍ଦ୍ଦିଷ୍ଟ ଅପୂର୍ବ ଯୋଗ୍ୟ ଶିକ୍ଷା ଦେଉଛନ୍ତି। କିନ୍ତୁ କଳିକାଳରେ ଏତଦ ଭିନ୍ନ ବହୁତ ଗୁରୁ ଅଛନ୍ତି। ଏତଦ ଭିନ୍ନ କହିଲେ ନାନା ଜାତି ନାନା ତିଳକ, ଅନେକ ପ୍ରକାରର ମନ୍ତ୍ର କ'ଣ ବାହାରିଲାଣି। ମହାମନ୍ତ୍ର ପରକାରେ ଅନେକ ମନ୍ତ୍ର ଜପ ଚାଲିଛି। ବିଭିନ୍ନ ସ୍ଥାନମାନଙ୍କରେ, ବିଭିନ୍ନ ଧାମମାନଙ୍କରେ ଭିନ୍ନ ଭିନ୍ନ ପ୍ରକାରେ 16 ଅକ୍ଷର 32 ଅକ୍ଷର ନାମ ଜପ ଚାଲିଛି। କ'ଣ ନା ଏଗୁଡ଼ିକ ଗୁରୁ ପ୍ରଦତ୍ତ ମହାମନ୍ତ୍ର। ଆଚ୍ଛା, ଏ କଥାକୁ ବୁଝିହେଲା। ଆଚ୍ଛା, ତମ ତିଳକ କେମିତି? ନା ତାଙ୍କର ଉପରୁ ତଳକୁ ଟାଣିବ, ଆମର ତଳୁ ଉପରକୁ ଟାଣିବ। ତାଙ୍କର କପାଳରୁ ନାକକୁ, ଆମର ନାକରୁ ଯିବ ତେରଛେଇକିରି କପାଳକୁ। କେତେ ଭାବରେ କିଏ ତିଳକ କରୁଛନ୍ତି। କିଏ କହିଲେ ଧଳା ଭିତରେ ନାଲି ଦେବା, କିଏ କହିଲେ ନାଲି ଭିତରେ ଧଳା ଦେବା। ଇଏ ହେଲା ଆମର ତିଳକ। ଆଚ୍ଛା, ଶୁଣା ଶୁଣି ଭାବେ ଗୁରୁ ବୋଲେଇବେ, ମାନେ ଇଏ ଯାଇ ତାକୁ କହିଲା ସେ ଅମୁକ ଜାଗାରେ ଅମୁକ ଅଛନ୍ତି, ଭାରି ଚମତ୍କାର। ସେ ଦୌଡ଼ିକି ଆସିଲା ଦେଖିବା ପାଇଁ। ସେ ଏଠି ବସିଲା କିଛି ସମୟ, ଭାବନାବ ବିନିମୟ ହେଇଗଲା, ସେ ତାର ଗୁରୁ ହେଇଗଲେ। ଶୁଣା ଶୁଣି ଭାବେ ଗୁରୁ ବୋଲେଇଲେ। ଗୁରୁର ଗୁରୁତ୍ୱ, ସାଧନ ଶକ୍ତି ତାର କେତେ ଅଛି ଏକଥା ଜାଣିବାକୁ କେହି ନାରାଜ, ବୁଝିବାକୁ କେହି ନାରାଜ। ଗଣ୍ଡା ଗଣ୍ଡା ଗୁରୁ ଚାଲିଛନ୍ତି, ଗଣ୍ଡା ଗଣ୍ଡା ଧର୍ମ, ଜାତି, ସମ୍ପ୍ରଦାୟ, ଆଶ୍ରମ, ମଠ। ସେଥିପାଇଁ ମହାପୁରୁଷ ଲେଖିଲେ କଳିକାଳରେ କ'ଣ ହେବ ନା ଗୁରୁ ଧର୍ମ ନାଶ ଯିବ, ଧର୍ମର ଗୁରୁତ୍ୱ ନାଶ ଯିବ। ଯେଉଁ ଗୁରୁମାନେ ଧର୍ମ ଧାରଣ କରନ୍ତି ସେ ଗୁରୁମାନେ ସେଭଳି ବଳବାନ, ଧର୍ମୀୟ ବଳବାନ ଯାହାକୁ କହନ୍ତି, ରହିବେ ନାହିଁ, ଯାହାଫଳରେ ଗୁରୁ ଧର୍ମଟା ନଷ୍ଟ ହେଇଯିବ। କତିପୟ ଗୁରୁ ସ୍ୱସ୍ଥାନରେ ରହିବେ, ବାକି ସମସ୍ତେ ବିପୁଳ ଭାବରେ ଧର୍ମ ନାଶ କରିବେ। ଆଉ କ'ଣ ହବ? ଦୟା ଧର୍ମ ତିଳେ ହୃଦୟରେ ନଥିବ,
ଦୟା ଧର୍ମ ତିଳେ ହୃଦୟରେ ନଥିବ,
ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ ହୋ ସୁଜନେ, ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ ସୁଜନେ।
ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ, ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସୁନ୍ଦର ମାଳିକାରେ କଲମ କରୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଦିନ ଆସିବ ଜ୍ଞାନୀ ଲୋକ ଅଜ୍ଞାନୀ ଲୋକଙ୍କର ରେଫରେନ୍ସ ନେବେ। ଆମେ କ'ଣ ଗୋଟେ ବୁଝିବା ପାଇଁ ଜାଣିବା ପାଇଁ କ'ଣ ଆଉ କହିବା? ଆଜିକାଲି ଆଜ୍ଞା ଇଲେକ୍ଟ୍ରୋନିକ୍ସର ଯୁଗ, ଆପଣ ଯାହା ନ ଜାଣିପାରୁଛନ୍ତି ଆପଣ ସେ ଅମୁକରେ ଲଗେଇ ଦିଅନ୍ତୁ, ମାରି ଦିଅନ୍ତୁ ପ୍ରଶ୍ନ, ଉତ୍ତର ବାହାରି ଆସିବ। ଆଜ୍ଞା ଆପଣ ଦେଖିବେ ରଥଯାତ୍ରାର ଦୃଶ୍ୟ, ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଲେଖା ହେଇଥିବ, କିନ୍ତୁ ସେଟା ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନୁହଁ। ରଥଯାତ୍ରା ବହୁତ ସ୍ଥାନରେ ହେଉଛି, ବିଭିନ୍ନ ପ୍ରକାର ହେଉଛି। ଜଗନ୍ନାଥ ମନ୍ଦିରରେ କ'ଣ ନୀତିକାନ୍ତି, ଆଜିକାଲି ସମସ୍ତେ ପଣ୍ଡିତ କହୁଛନ୍ତି, ଜ୍ଞାନୀ ପଣ୍ଡିତ ଅମୁକ ବୋଲି ଲେଖା ହେଇଛି, ସେ ଯାହା କହୁଛନ୍ତି ସେଟାକ ମିଛ, ତଥ୍ୟ ନିର୍ଭୁଲ ନୁହଁ, କିନ୍ତୁ ସେ କହୁଛନ୍ତି। 3 ମିନିଟ୍, 5 ମିନିଟ୍, 10 ମିନିଟ୍, 12 ମିନିଟ୍ ଜ୍ଞାନ ବୁଲୁଛି। କିଏ ଗୋଟେ ଜାଣିବାକୁ ଚାହିଁବ ପ୍ରକୃତରେ କ'ଣ ହେଉଛି ବୋଲେ ସେଇଆକୁ ଖୋଜିବ, ସେଇଆକୁ ପାଇବ, ସେଇଥିରୁ ଯାହା ଶିଖିବ। ମାନେ ଜ୍ଞାନୀ ଅଜ୍ଞାନୀ ଲୋକଙ୍କର କଥାକୁ ଶୁଣିକିରି ଶିଖିବେ। କଳି କାଳରେ ଏହି ପ୍ରକାର ରୀତି ହେଲେ ଏ ବାବୁମାନେ ତମେ ମୋର ଜାଣିବ ଯେ ସମୟ ଆସି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା, କଳି ପ୍ରକାଶ ପାଇବେ। ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ମୋର ନାମ ଦେଖ, ଆଉ ମୋର ନାମ ଦେଖ ଗ୍ରନ୍ଥରେ ରହିଛି,
ଦେଖ ଗ୍ରନ୍ଥରେ ରହିଛି, ମୋର ନାମ ଦେଖ ଗ୍ରନ୍ଥରେ ରହିଛି,
ତୁମ୍ଭ ନାମ କାହିଁ ଦେଖା ହୋ ସୁଜନେ, ତୁମ୍ଭ ନାମ କାହିଁ।
ଦେଖା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲା ପୋଥି କାଢ଼ିଦେବେ।
ଜୟ।
ପୋଥି କ'ଣ ଇଏ? ପଞ୍ଚସଖାଙ୍କ ପୋଥି। ପଞ୍ଚସଖାଙ୍କ ପୋଥି କହିଲେ ଆମେ ଛୁଆଁ ଛୁଇଁ କରି ମୁଣ୍ଡିଆ ମାରି କାନରେ ନାକରେ ନଗେଇକିରି ଓହୋ ପଞ୍ଚସଖା ମହାପୁରୁଷଙ୍କ ପୋଥି। ସେଇଠୁ 2 ପୃଷ୍ଠା ଆଡ଼େଇ ଦେବେ, 3 ପୃଷ୍ଠା ଆଡ଼େଇ ଦେବେ, ହଠାତ୍ ମଝିରୁ ଖୋଲିଦେବେ, କହିବେ ଦେଖ ମୋ ନାଁ ଲେଖା ହେଇଛି। ତାଙ୍କ ନାଁ ଧର ଗୋବରା ଦାସ, ଯୋଗକୁ ସେଠି ଗୋବରା ଦାସ ଲେଖା ହେଇଛି, ଦେଖ ମୋ ନାଁ ଗ୍ରନ୍ଥରେ ରହିଛି। ଯେତେବେଳେ ଆପଣଙ୍କ ନାଁ ଗ୍ରନ୍ଥରେ, ଆପଣ ମାଳିକା ବର୍ଣ୍ଣିତ ମହାପୁରୁଷ, ଆ ହା ହା କହିକି ଦି ମୁଣ୍ଡିଆ। ଆଚ୍ଛା କିଛି ମିଛୁଆ ଅଛନ୍ତି, ତାଙ୍କ ଫଟୋ ଉଠେଇଲେ, ପ୍ରଚାର ବି କଲେ। ଆଜିକାଲି ପ୍ରଚାର ପ୍ରସାରର ଯୁଗ ଆଜ୍ଞା। ହଁ, ନିଜ ଢୋଲ ଯିଏ ନିଜେ ବଜେଇ ପାଇଲା ତା ପାଖରେ ଭିଡ଼ ବଢ଼ିଲା। କହିଲେ ମୋ ନାଁ ଗ୍ରନ୍ଥ ମହାପୁରୁଷ ଏଗୁଡ଼ାକ ଟିକେ ଟିକେ ସବ ନିର୍ବିକଳ୍ପ ଭାବେ ନିରାଧାର ଭାବେ ନିଷ୍ଠାର ସହ 100% ଜାଣିଥିଲେ, ତେଣୁ ସିଏ ଲେଖିଦେଇଗଲେ। ସେଥିପାଇଁ କହିବେ ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ମୋର ନାମ,
ମୋର ନାମ ଦେଖ ଗ୍ରନ୍ଥରେ ରହିଛି,
ତୁମ୍ଭ ନାମ କାହିଁ ଦେଖା ସୁଜନେ, ତୁମ୍ଭ ନାମ କାହିଁ ଦେଖା। ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି,
ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି,
ଆହା ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି।
ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି।
ବାବାଜୀ ନୁହନ୍ତି ଏକା ହୋ ସୁଜନେ,
ବାବାଜୀ ନୁହନ୍ତି ଏକା ସୁଜନେ, ବାବାଜୀ ନୁହନ୍ତି ଏକା।
ହୋ ସୁଜନେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆହୋ ଦାସେ, ବିନ୍ଦୁ କାହୁଁ ପାଇଲ? ଆହେ କେମନ୍ତ ପ୍ରକାରେ ବିନ୍ଦୁ ଧଇଲ? ବିନ୍ଦୁ ଧଇଲଣି? ଏ ବିନ୍ଦୁ ଶବ୍ଦର ଅର୍ଥ ଆଜ୍ଞା ଶାସ୍ତ୍ରରେ ଜୀବନଚର୍ଯ୍ୟାରେ ଅନେକ ପ୍ରକାରେ ଅର୍ଥ କରାହେଇଛି। ମୁଁ ତା ଦେହରୁ ଗୋଟିଏ ଅର୍ଥ କହୁଛି, ସବୁ ଅର୍ଥ ତ ଏଠି ବୁଝେଇ ହେବନି, କହିହେବନି। ଦୁଇ ଆଖିର ଡୋଳାକୁ ନାସା ଅଗ୍ରରେ ସ୍ଥିର କରି ଧୀରେ ଧୀରେ ତାକୁ ଉର୍ଦ୍ଧ୍ୱଗତି କରାଇ ଦୁଇ ଡୋଳାକୁ ନେଇ ତ୍ରିକୁଟ ମଝିରେ ଖଞ୍ଜିଲେ ଏଠି ବିନ୍ଦୁ ଦର୍ଶନ ହୁଏ। ଏଇ ବିନ୍ଦୁ ଯିଏ ପାଇଲେ ଅନ୍ତତଃ ସିଏ ବାବାଜୀର ଓ ପ୍ରଥମ ପାହାଚ ପାଖାପାଖି ବୁଲୁଛନ୍ତି ବୋଲି ବି କହିହେବ। ସେତିକି ଲକ୍ଷଣ ଟିକକ ମଧ୍ୟ ହେଇନାହିଁ। ହଁ, ବିନ୍ଦୁ ବସି ନାହିଁ ମିଥ୍ୟା ଭେକ। ଭେକ ବୋଇଲେ ପୋଷାକ ମିଳୁଛି ତ ଦୋକାନରେ, ଆଉ କ'ଣ? 5 ମିଟର କନା କିଣି ଆଣିଲେ ଗେରୁ କନା, 3 ମିଟର ପିନ୍ଧିଦେଲ, 2 ମିଟର ଘୋଡ଼େଇ ହେଇଗଲ, ଆଉ କ'ଣ? ଆଉ ଆମର ସଂସ୍କୃତି, ଆମ ସଂସ୍କାର କହିଲା ସେମାନଙ୍କୁ ବା ସେଇ ଭେକବାସୀଙ୍କୁ ଦେଖିଲେ ଆମେ ଅତି ଆଗ୍ରହରେ ବିନମ୍ରତାର ସହ ଗୋଟିଏ ଆଦର ଭାବ ଆମେ ଅର୍ପଣ କରେ, ବାସ୍ ହେଇଗଲା, ଆଉ କ'ଣ? ସିଏ ମିଛରେ ସେଇ ବେଶ ପିନ୍ଧିକି ବସିବେ, ଆଉ ପୋଥିଟିଏ କାଢ଼ି କହିବେ ଏଇଟା ହେଉଛି ବିରୂପା ନଈରେ ମୁଁ ବୁଡ଼ ପକେଇବାକୁ ଯାଇଥିଲି, ସେଠି ବୁଡ଼ ପକେଇକିରି ଉଠିଲା ବେଳକୁ ମୋ ଗୋଡ଼ରେ ଗୋଟା କ'ଣ ବାଜିଲା, ମୁଁ ସେଠୁ ଅନେଇଲା ବେଳକୁ ତାଳପତ୍ର ପୋଥି, ମୁଁ ସେଠୁ ପଢ଼ିକିରି ଜାଣିଲି ଏଇଟା ପଞ୍ଚସଖା ଯୁଗର ପୋଥି, ସେ ଅମୁକ ମହାପୁରୁଷ ଲେଖିଥିଲେ। ଏଇଠି ଦେଖ ମୋ ନାଁ ଲେଖା ହେଇଛି, ଗୋବରା ଦାସ, ଗୋବର୍ଦ୍ଧନ ଦାସ, ଅମୁକ, ମୁଁ ହେଉଛି ସେଇ। ଗଲା ଆଉ କ'ଣ। ମହାପୁରୁଷ ଏକଥାକୁ ସ୍ପଷ୍ଟ ରୂପରେ ଜାଣିଥିବାରୁ ନିଛକ ସତ୍ୟରେ ଏଠି ଲେଖିଦେଲେ। ଆଉ କ'ଣ କହିଲେ? ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗାଢ଼,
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 ସର୍ବ ଘଟେ ବିଦ୍ୟମାନ ସୁଜନେ।
ସର୍ବ ଘଟେ ବିଦ୍ୟମାନ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏ ମୋର ବାପା ମାନେ ମା ମାନେ ମନେ ରଖ, ମନେ ରଖ, କେଉଁ ତତ୍ତ୍ୱଟି ଗୂଢ଼? ସର୍ବ ଘଟେ ବିଦ୍ୟମାନତା, ସେଠି ଅଛି, ସେଠି ଅଛି, ସବୁଠି ଅଛି। ଘଟଘଟବାସୀ ସିଏ, ଅଘଟଣ ଘଟଣ ପଟି ଅସି, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ସବୁକିଛି କଲାବାଲା ସବୁରି ଅନ୍ତଃକରଣରେ ବସି ଏ ସଂସାର ଲୀଳାକୁ କରୁଛି। ଏକଥା ଯିଏ ଜାଣିବ ସେ କ'ଣ ଠକ ହେଇପାରିବ? କାହାକୁ ଠକୁଛି? ମୋ ଭିତରେ ଯିଏ ବସିଛି ତା ଭିତରେ ସିଏ। ମୁଁ ତାକୁ ଠକିଲେ ମୋତେ ଠକୁଛି ନା ମୋତେ ଠକିଲେ ତାକୁ ଠକୁଛି? ମୁଁ ଚୋରି କରିବାକୁ ଯିବି, ଆଁ ଚୋରି କରୁଛି କେହି ନ ଜାଣିଲେ ତ ନିଜେ ଜାଣୁଛି, ନିଜେ ଜାଣିଲେ ତ ସେ ଜାଣୁଛନ୍ତି ନା। ଏମିତି କୌଣସି ସ୍ଥାନ କ'ଣ ଅଛି ଯେଉଁଠି ସିଏ ନାହାନ୍ତି? ଏତିକି ତତ୍ତ୍ୱ ଯିଏ ବୁଝିପାରିନି ସିଏ ମୂଢ଼ ନୁହଁ ତ ଆଉ କ'ଣ? ଗୂଢ଼ ତତ୍ତ୍ୱଟି ହେଲା ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ସିଏ ନାହାନ୍ତି। ତେଣୁ ତୁମେ ମିଥ୍ୟା କହିପାରିବ ନାହିଁ, ଅସତ କରିପାରିବ ନାହିଁ। ଯିଏ କୌଣସି ଉପାୟ ଅବଲମ୍ବନ କରି ଜଗତରେ ବଞ୍ଚିପାରିବ ନାହିଁ, କେବଳ ଧର୍ମପଥ ହିଁ ଆଚରଣ କରିବ। ଏହା ହେଲା ଗୂଢ଼ ତତ୍ତ୍ୱ। ଆମେ ଗୁରୁ ଶିଷ୍ୟ ବୋଲି ଦୁଇରେ ବାଣ୍ଟି ଦେଇ ଜଗତରେ ଗୋଟେ ଭେଳିକି ଲଗେଇଛେ। ମହାପୁରୁଷ କହୁଛନ୍ତି ଏ ଭେଳିକିଟା ଯେତେବେଳେ ପ୍ରବଳ ହେଇଯିବ ନା, ସେତେବେଳେ ଜାଣିବ କଳି କାଳର ସମୟ ସୀମା ସରି ସରି ଆସିଲା। କ'ଣ? ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗାଢ଼,
ନ ଜାଣିବେ ମୂଢ଼ କେଉଁ ତତ୍ତ୍ୱ ଗାଢ଼,
ସର୍ବ ଘଟେ ବିଦ୍ୟମାନ ସୁଜନେ,
ସର୍ବ ଘଟେ ବିଦ୍ୟମାନ।
ଏକ ଆତ୍ମା ରାମ କରିଛି ବିଶ୍ରାମ,
ଏକ ଆତ୍ମା ରାମ କରିଛି ବିଶ୍ରାମ,
ଏକ ଆତ୍ମା ରାମ କରିଛି ବିଶ୍ରାମ,
ଏକ ଆତ୍ମା ରାମ କରିଛି ବିଶ୍ରାମ।
ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ ସୁଜନେ, ଗୁରୁ ଶିଷ୍ୟ ସୁଜନେ।
ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ ସୁଜନେ, ଗୁରୁ ଶିଷ୍ୟ ମିଥ୍ୟା ଜ୍ଞାନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏ ମୋର ମା ମାନେ ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ ଭବିଷ୍ୟ ସମ୍ପର୍କରେ ସୁନ୍ଦର ସୂଚନା ଦଉ ଦଉ ଆମମାନଙ୍କ ପାଇଁ ଜୀବନର ଆଦର୍ଶ ରୂପକ ଲକ୍ଷ୍ମଣ ରେଖା ଟାଣିଛନ୍ତି। ସେ ଲକ୍ଷ୍ମଣ ରେଖାଟି ହେଲା କ'ଣ ନା ଏକ ଆତ୍ମା ଜ୍ଞାନ କର। ପାଠ ପଛରେ ପଢ଼ିବ, ସାଧନା ପଛରେ କରିବ, ସିଦ୍ଧ ପଛରେ ହେବ। ହଁ, ପ୍ରଥମେ ଆଗ ସାଧାରଣ ଭାବେ ସମସ୍ତଙ୍କୁ ସମାନ ବୋଲି ଜାଣ। ତୁମ ଅନ୍ତଃକରଣରେ ଯିଏ ବସିଛି ତା ଅନ୍ତଃକରଣରେ ସିଏ ବସିଛି। ତମ ପେଟକୁ ଭୋକ ହେଉଛି, ତା ପେଟକୁ ଭୋକ ହେଉନଥିବ। ଯିଏ ଏତିକି ନ ବୁଝିପାରିଲା ପରର ଦୁଃଖ କଷ୍ଟ ପୀଡ଼ାକୁ, ନିଜକୁ ନିଜ ପରକୁ ପର ବୋଲି ଶବ୍ଦରେ ଆମେ କହୁଛେ, କିନ୍ତୁ ଗୁରୁଦେବ ଗୋସାଇଁ କହିଲେ ଆରେ ପର କିଏ? ସବୁ ନିଜ। ଗୁରୁ କିଏ, ଶିଷ୍ୟ କିଏ, ଭକ୍ତ କିଏ, ଭଗବାନ କିଏ, ବଡ଼ କିଏ, ସାନ କିଏ, ସବୁ ସମାନ। ସମସ୍ତଙ୍କ ଭିତରେ ସେଇ ବିଦ୍ୟମାନ ଅଛନ୍ତି। ଯେତେବେଳେ ଏଇ ଛୋଟିଆ କଥାଟା ତମେ ଶିଖିଯିବ, ତମେ ଅଚ୍ୟୁତପନ୍ଥୀ ଭକ୍ତ ହେଇଗଲ ବୋଲି ଗ୍ରହଣ କରାଯିବ। ଯିଏ ଅଚ୍ୟୁତପନ୍ଥୀ ସିଏ ଆଗ କହିବ, ଆଗ ବୁଝିବ, ମୋର ଯେପରି ଆତ୍ମା ତାର ସେପରି ଆତ୍ମା। ଦିଅ ଦିଅ, ପ୍ରସାଦ ଆଣିଛନ୍ତି, ଆଗ ତାକୁ ଦିଅ, ମୋତେ ଭୋକ କଲାଣି, ଦୁଇଟା ହେଲାଣି ଦିନ, ଆଉ ତାଙ୍କୁ ଭୋକ କରୁନଥିବ ନା, ତାଙ୍କୁ ଦେଉନାହାନ୍ତି, ସେ ଆଗ ଟିକେ ପାଆନ୍ତୁ। ଅପର ପାଇଁ ଯିଏ ଜୀବନ ଧାରଣ କରେ ସେଇ ହେଉଛି ଗୁରୁ। ଅନ୍ୟଠାରୁ ନେଇକିରି ଯିଏ ଅଣ୍ଟି ପୁରାଏ ସିଏ ଗୁରୁ ନୁହଁ। ହଁ, ଗୁରୁ ଶିଷ୍ୟ ହିତରେ ଜୀବନ ଧାରଣ କରେ, ଗୁରୁ ଶିଷ୍ୟର କଲ୍ୟାଣ ପାଇଁ ଗୁରୁ ପାଲଟେ। ତେଣୁ ଗୁରୁ ହେଉଛି ଶିଷ୍ୟମାନଙ୍କର ପରମ ହିତୈଷୀ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଅଚ୍ୟୁତପନ୍ଥୀ ଯିଏ ଭକ୍ତ ହେବେ ସେମାନେ ଅପର ପାଇଁ ଜୀବନ ବଞ୍ଚିବେ। ଗୁରୁ ଶିଷ୍ୟ ଏକ ଜ୍ଞାନ, ଗୁରୁ ଶିଷ୍ୟ ଭିନ୍ନ ଯିଏ କରିଦେଲା ସେଟା ହେଲା ମିଥ୍ୟା ଜ୍ଞାନ।
ଆଉ କ'ଣ କହିଲେ? ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ,
ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ।
ଆଉ ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ।
ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ।
ଅଜ୍ଞାନେ ଅସେବା କର ସାଧୁ ଜନେ।
ଅଜ୍ଞାନେ ଅସେବା କର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ତୋ ନାମ ଅଚ୍ୟୁତ, ମୋ ନାମ ବି ଅଚ୍ୟୁତ। ତୁ ଆସିଛୁ ସେଠୁ, ମୁଁ ବି ଆସିଛି ସେଠୁ। ତୁ ଯିବୁ ସେଠିକି, ମୁଁ ବି ଯିବି ସେଠିକି। ତୁ ଯିଏ ମୁଁ ସିଏ। ବଡ଼ ସୁନା ମୁଣ୍ଡେ ଆଜ୍ଞା, କାଟି ଆଣିଲେ ଛୋଟ ସୁନା ହବ ନା ଆଉ କ'ଣ ପିତ୍ତଳ ହେଇଯିବ? ଗୋଟିଏ ଦୀପ ନେବେ, ଆଉ ଗୋଟିଏ ଦୀପରେ ଚେଙ୍କିକିରି ସେଥିରୁ ଦୀପ ଲଗେଇବେ, ନିଆଁ ହବ ନା ଆଉ କ'ଣ ବରଫ ହବ? ଅଗ୍ନି ଅଗ୍ନି, ସୁନା ସୁନା, ବଡ଼ୁଟେ ହଉ ସାନୁଟେ ହଉ, ଏଡ଼େ ବଡ଼ ଦୀପୁଟେ ହଉ ଏଡ଼ିକି ଦୀପୁଟିଏ ହଉ, ନାଇଁ। ତେଣୁ ଏଡ଼େ ବଡ଼ ମଣିଷ, ବିରାଟ ଢୋଲ, ବଡ଼ ଦାଢ଼ି, ବଡ଼ ମୋଟ ଖିଅ ପଇତା, ଛୋଟିଆ ପିଇଁ ପିଇଆ ଏଡ଼ିକି ପିଲାଟିଏ, ସିଏ ବି ଅଚ୍ୟୁତ, ଇଏ ବି ଅଚ୍ୟୁତ। ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ। ଅଜ୍ଞାନେ ଅସେବା କର। ଜ୍ଞାନୀ ହେବାର ଆବଶ୍ୟକତା ନାହିଁ। ଅଜ୍ଞାନ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ଜ୍ଞାନ। ଶ୍ରେଷ୍ଠ ଜ୍ଞାନରେ ଅସେବା କର। ଅସେବା ମାନେ ସେବା ଦବ କାହାକୁ? ଭିତରେ ଯିଏ ବସିଛି ତାକୁ। ଆମେ ବହିସ୍ଥ ସେବାରେ ଲାଗିଯାଇଛେ। କାହାକୁ ଖୁସି କରିଦେବା, କାହାକୁ ତୋଷାମଦ କରିଦେବା, କାହାକୁ ଦୀପଦ ବାଣୀ କହିଦେବା, କାହାକୁ ଚତୁରତା ଭରି କାର୍ଯ୍ୟ କରି ତାଠୁ କାର୍ଯ୍ୟ ହାସଲ କରିବା, ନାହିଁ। ଏହାକୁ ଆମେ ସେବା ବୋଲି ଭାବିଛେ। ବୃକ୍ଷରୋପଣ କରିବାକୁ ଯିବା, ଆଁ କରିଥିବ ଗାଡ଼ୁଟା, ଆମେ ଧରିଥିବା ଗଛଟା, ଫଟୋ ଉଠିଗଲା, ଗଛ ଫୋପାଡ଼ି ଦେଲେ। ଓଳେଇବାକୁ ଯିବା, ଝାଡ଼ୁ ବେଣ୍ଟ ଧରିଥିବା, ଏମିତି କରୁ କରୁ ସୁଟିଂ ସରିଗଲା, ଝାଡ଼ୁ ଫୋପାଡ଼ି ଦିଅ, ହେଇଗଲା, ଓଳିଆ ହେଇଗଲା। ଯିଏ ଆଜ୍ଞା ମଇଳା ସଫା କରିବାକୁ ଇଚ୍ଛା କରୁଛନ୍ତି ତାଙ୍କୁ ନେଇଯିବା, ଆମର ମ୍ୟୁନିସିପାଲିଟି ଆଣି ଯେତିକି ଗଦେଇଛି ସେଇଠି ନେଇକି ଛାଡ଼ିଦେବା, ଆଜ୍ଞା ଏଇ ଗୋଟାକ ସଫା କରନ୍ତୁ, ସେ କରିବେ? ନାକ ଟେକିକି ଏମିତି ଏମିତି ହେବେ। ସେବାରେ କିଛି କଥା ନାହିଁ ଆଜ୍ଞା। ଅସେବା ହେଲା କଥା। ଅସେବା କ'ଣ? ଯେଉଁ ସେବା ସେବାରେ ହେବ, କେହି କିନ୍ତୁ ଦେଖିବେ ନାହିଁ, କେହି ଜାଣିବେନି ମୁଁ ସେବା କଲି। ସେ ପର ପାଇଁ ହଉ, ଅପର ପାଇଁ ହଉ, ନିଜ ପାଇଁ ହଉ, ଗୁରୁଙ୍କ ପାଇଁ ହଉ, ଶିଷ୍ୟ ପାଇଁ ହଉ, ଜଗତ ପାଇଁ ହଉ, ସେବା ହେବ, କେହି ଦେଖିବେ ନାହିଁ। ଅସେବା। ତା ନାଁ କ'ଣ? ଅଚ୍ୟୁତ ପରା। ତାଙ୍କ ନାଁ କ'ଣ? ରାମ ପରା। ରମୟତି ଇତି ରାମ। ଅଚ୍ୟୁତ, ଯିଏ କେବେ ଚ୍ୟୁତ ହେବେ ନାହିଁ, ୟା ଭିତରେ ଅଛନ୍ତି, ଅଛନ୍ତି ବୋଲି ଦେହ କଥା କହୁଛି, ଚାଲୁଛି, ବୁଲୁଛି, ବସୁଛି, ହସୁଛି। ଆଉ କ'ଣ ମହାପୁରୁଷ କହିଲେ? ଅଳପକେ ଶୁଭ୍ର ଭକତିରେ ତତ୍ତ୍ୱ,
ଅଳପରେ ଶୁଭ୍ର ଭକତିରେ ତତ୍ତ୍ୱ।
ଅଳପକେ ଶୁଭ୍ର ଭକତିରେ ତତ୍ତ୍ୱ,
ଅଳପରେ ଶୁଭ୍ର ଭକତିରେ ତତ୍ତ୍ୱ।
ପୁରାଣେ ଭ୍ରମି ନ ମର ସାଧୁ ଜନେ, ପୁରାଣେ ଭ୍ରମି ସାଧୁ ଜନେ, ପୁରାଣେ ଭ୍ରମି ନ ମର
ନମର ସାଧୁ ଜନେ, ପୁରାଣେ ଭ୍ରମି ନମର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆପଣ କହିବେ ତାହେଲେ କ'ଣ ପୁରାଣ ଯାକ ସବୁ ଭୁଲ? ନାଇଁ ନାଇଁ ନାଇଁ, ପୁରାଣ ଭୁଲ ନୁହଁ। ପୁରାଣ, ଉପପୁରାଣ, ଶାଖା ପୁରାଣ, ଘର ଲେଖା ପୁରାଣ, ବାରି ଲେଖା ପୁରାଣ, ରାତି ଅଧରେ ମନ ହେଲା ଲେଖିକିରି ବାରି ପଛପଟ ଗୋବରରେ ପୋତି ଦେଇକିରି ପୁରାଣ, ସେଇଗୁଡ଼ାକରେ ବୁଲିକିରି ଡହଳ ବିକଳ ହେବା ଦରକାର ନାହିଁ। ପୁରାଣ ଲେଖା ହେଇଥିଲା, ବ୍ୟାସକୃତ ପୁରାଣ। ବ୍ୟାସ କରୁଣା କରି ଶିଷ୍ୟମାନଙ୍କ ଉପରେ ନାନା ପ୍ରକାର ରୂପ ଧରି ଜଗତ ବିକାଶ ପାଇଁ ଅନେକ ପୁରାଣ ସୃଷ୍ଟି କଲେ। କିନ୍ତୁ ସେ ପୁରାଣ କିଏ ଆଉ ମିଛ ପୁରାଣ କିଏ ଆମେ ଠଉରେଇ ପାରୁନାହିଁ। ତେଣୁ ମହାପୁରୁଷ କହିଲେ ପୁରାଣେ ଭ୍ରମି ନମର। ବୁଝ କ'ଣ? ଅଳପକେ ଶୁଭ୍ର ଭକତିର ତତ୍ତ୍ୱ। ସବୁ କର ଯଦି ଭକ୍ତି ନାହିଁ, ଭକ୍ତି କେମିତି ହବ ନା ଶ୍ରଦ୍ଧା ପ୍ରେମ ହେଉଛି ଭକ୍ତି। ଗୁରୁଚରଣରେ ଶ୍ରଦ୍ଧା, ମାଳିକାରେ ଶ୍ରଦ୍ଧା, ମାଳିକାରେ ପ୍ରେମ, ଇଏ ହେଲା ଭକ୍ତି। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧା ଭକ୍ତି ଉପୁଜିଲେ ଜ୍ଞାନ ଆପେ ଆପେ ଉଦୟ ହେବ। ଏଇ ଜ୍ଞାନଟି ହେଉଛି ତତ୍ତ୍ୱଜ୍ଞାନ ଯେ ଗୁରୁଙ୍କ ଚରଣରେ ଭକ୍ତି ରଖ। ଦିଟାକ ଚକ ପରି ବୁଲୁଛି ନୁହଁ? ଏହି ଜ୍ଞାନ ହେଲା ତତ୍ତ୍ୱଜ୍ଞାନ ଯେ ଗୁରୁଚରଣରେ ଭକ୍ତି କର, ଭକ୍ତି କଲେ ଗୁରୁ ଜ୍ଞାନ ଆପେ ଆପେ ତୁମ ଭିତରେ ପ୍ରକଟିତ ହେବ। ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ। ଭଗବାନ ଶ୍ରୀ ଅଚ୍ୟୁତ ଗୁରୁଦେବ ଗୋସ୍ୱାମୀ ତାଙ୍କର ନିର୍ଦ୍ଦେଶଟି ହେଲା ଯେ ଅଳପକେ ତୁମେମାନେ ପ୍ରାପ୍ତ ହୁଅ, ବେଶୀ ପୁରାଣ ପୋଥି ଜ୍ଞାନ ଗୁରୁ ଏଠେଇ ବୁଲିବା ଦରକାର ନାହିଁ। ଅଳପକେ ପ୍ରାପ୍ତି ହେବା ପାଇଁ ସହଜ ବାଟଟି କହିଲି, ତାହା କ'ଣ ନା ଭକତିର ତତ୍ତ୍ୱ। ଭରୁ ଭକତି, ଭରୁ ଭଲ ପାଇବା, ଗୁରୁଙ୍କୁ ଭଲ ପା।
ଶ୍ରଦ୍ଧା କର, ବିଶ୍ୱାସ କର, ନିଷ୍ଠା କର, ତାର ନାଁ ତ ଭକ୍ତି। ଆଉ ଯାହା ସେ କହିଛନ୍ତି ଅକ୍ଷରେ ଅକ୍ଷରେ ସତ୍ୟ, ବାସ୍। ସେହି ସତ୍ୟକୁ ଯିଏ ପାଳିକିରି ଯିବ। ଗୁରୁ କହିଲେ, ବାବୁରେ, ଭଗବାନଙ୍କ ନାମ ତୁଣ୍ଡରେ ଥିଲେ ଭବସାଗରରୁ ପାରି ହେଇଯିବ। ଶିଷ୍ୟ ଶୁଣିକିରି ଗଲା, ନଈ ପାରି ହେଇକି ଯାଇଥିଲା, ନଈ ଶୁଖିଲା ଥିଲା। ଫେରିଲା ବେଳକୁ ତୁମୁଳ ବର୍ଷା, ବର୍ଷାରେ ନଈ ଫୁଲୁ, ପାଣି ଏପଟେ ସେପଟେ ଚହଲା ମାରୁଛି, ଆସିବ କେମିତି? ସେ କୂଳରୁ ଏ କୂଳକୁ ନ ଆସିଲେ ଆଶ୍ରମରେ ପହଞ୍ଚି ପାରିବନି। ତାର ମନେ ପଡ଼ିଲା ଗୁରୁଦେବ କହିଥିଲେ ଭଗବାନଙ୍କ ନାମ ତୁଣ୍ଡରେ ଥିଲେ ଭବସାଗର ପାରି ହେଇଯାଇପାରିବ। ସାଧାରଣ ନଈଟା କ'ଣ? ରାମ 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 କହିଲା, ପାଦେ ପାଦେ ପକେଇଲା ଆଜ୍ଞା, ନଈ ଉପରେ ଚାଲି ଚାଲି ପଳେଇ ଆଇଲା। ଗୁରୁ ପଚାରିଲେ, ବଢ଼ିଲା ନଈ କେମିତି ଆଇଲୁ? ନା ଆପଣ ପରା କହିଥିଲେ ଭଗବାନଙ୍କ ନାମ ତୁଣ୍ଡରେ ଥିଲେ ଭବସାଗର ପାରି ହେଇଯିବ, ଆଉ ନଈଟା କ'ଣ, ମୁଁ ପାରି ହେଇଗଲି। ନା କ'ଣ କଲୁ? ନା ରାମ ରାମ କହିଲି, ପାଦରେ ଚାଲି ପଳେଇ ଆଇଲି। ଗୁରୁ କହିଲେ, ଆରେ ହେ, ମୁଁ ଏତେ ଜ୍ଞାନ ଦେଇଛି ଆଉ ମୁଁ ମନେ ନାହିଁ। ଗୁରୁ ପହଞ୍ଚିଗଲେ, ରାମ ରାମ କହିଛନ୍ତି, ପକେଇଦେଲେ ଦି ପାଉଣ୍ଡ ତଳେ ଭୁସିକିନା ଖସି ପଡ଼ିଲେ ନଈ ଭିତରେ। ଶିଷ୍ୟ ରାମ ରାମ କହିକିରି ଗଲା, ପାଣି ଉପରେ ଚାଲି ଗୁରୁଙ୍କୁ ଟେକିକି ଆଣିକି ଆଇଲା। ଅର୍ଥଟା ହେଉଛି ଏତିକି, ଅଳପକରେ ଭକ୍ତିର ତତ୍ତ୍ୱ ମିଳିପାରିବ। ଅତି ସରଳ ଭାବ, ନିଷ୍କପଟ ଭାବ, ନିଷ୍ଠାପର ଭାବ। ଅଜ୍ଞାନେ ଅସେବା କର, ଅଜ୍ଞାନୀ ହେଇଯାଅ। ମୁଁ କିଛି ଜାଣିନି ଗୁରୁଦେବ, ମୁଁ ବାଳକଟିଏ, ମୋର ବୋଧ ନାହିଁ କିଛି, ବହୁ ପୁରାଣ ଶିଖିନି, ଶୁଣିନି, ପଢ଼ିନି, ଜାଣିନି। ହଁ, ଆମର ତ ବହୁତ ଲୋକ ନାନା ଆଡ଼େ ବୁଲୁଛନ୍ତି, ମୁଁ ଜାଣିଛି ବହୁତ ଲୋକଙ୍କୁ କ'ଣ ନା ଗୁରୁ ଖୋଜୁଛୁ, ଏ ମଠ ସେ ମଠ, ଏ ଆଶ୍ରମ ସେ ଆଶ୍ରମ, ଗୁରୁ ଖୋଜୁଛନ୍ତି। ଟେଷ୍ଟ ଯେଉଁଠି ଭଲ ହେବ, ଭଲ ଟେଷ୍ଟ ମିଳିଲେ ଗୁରୁ କରିବେ। କିନ୍ତୁ ଗୁରୁ ପାଇବା ପାଇଁ ହେଲେ ଅଜ୍ଞାନୀ ହେବାକୁ ପଡ଼ିବ, ମୂର୍ଖ ହେବାକୁ ପଡ଼ିବ, ସରଳ ହେବାକୁ ପଡ଼ିବ। ହଁ, ନିଜକୁ ଆଗ ସମର୍ପଣ କରିଦେବାକୁ ପଡ଼ିବ। ତାହେଲେ ତୁମେ ଯଦି ଲୁହାଖଣ୍ଡ ହବ, ତମକୁ ଭଲ ଚୁମ୍ବକଟିଏ ଟାଣିବ। ଆଉ ତମେ ଯଦି ଘସରା ପିତ୍ତଳ ହବ, ତମେ ଯଦି ଏଭଳି ସ୍ଥିତିରେ ନିଜକୁ ପହଞ୍ଚେଇ ନେବ ଯେ ଗୁରୁ ମଧ୍ୟ ତୁମକୁ ଆକର୍ଷଣ କରିପାରିବେ ନାହିଁ, ତାହେଲେ ଆଉ ଜୀବନରେ କ'ଣ ପାଇବ? ତେଣୁ ମା ମାନେ ବାପାମାନେ ଶୁଣ, ଗୁରୁଚରଣରେ ପ୍ରଣାମ କର, ଗୁରୁଙ୍କୁ କୁହ ତତ୍ତ୍ୱ କ'ଣ ଶିଖି ନାହିଁ, ଆପଣ ଟିକେ ଶ୍ରଦ୍ଧା କରି ମୋତେ ଭକ୍ତିର ତତ୍ତ୍ୱ ଶିକ୍ଷା ଦିଅନ୍ତୁ। ଗୁରୁ ଶିଷ୍ୟ ଏକ ଆଉ ଅଭିନ୍ନ, ଏଇ ଭାବକୁ ନିଜ ଭିତରେ ଧାରଣ କରି ଜଗତରେ ସର୍ବତ୍ର ନିଜ ପରି ଦେଖି ଅନ୍ୟକୁ ସେବା ଦିଅ, ଅନ୍ୟର କଲ୍ୟାଣ କର, ଜଗତର କଲ୍ୟାଣ କର, ଜଗତର ମଙ୍ଗଳ ହେବ। ହଁ, ମାଳିକାର ଏଇ ଶିକ୍ଷା ଜୀବନରେ ଧାରଣ କଲେ ଆମେ ନିଶ୍ଚିତ ରୂପରେ ଶ୍ରୀ ଅଚ୍ୟୁତଙ୍କର କରୁଣା ପାଇବା। ସମୟର ଆଦେଶ, ବାଣୀ ଆଜି ଏଇଠି ବିଶ୍ରାମ ନିଅନ୍ତୁ, ଆମେ ଟିକିଏ ଗୁରୁ ସ୍ମରଣ କରିବା। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର। ଆହା
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର,